ତାର ବଡ଼ ସଫଳତା, ଗୀତାଞ୍ଜଳି ଯିଏକି ଥିଲେ ଅନୁଗୁଳର, ତାଙ୍କୁ ବର୍ତ୍ତମାନ ସଫଳତା ମିଳିଛି ଏବଂ ଆଜି ହସ ହସ ମୁହଁରେ ଗୀତାଞ୍ଜଳି ଆପଣଙ୍କ ପାଖକୁ ଆସିଛନ୍ତି।
ନିଶ୍ଚୟ ଭାବେ ଇଏ ଗୋଟେ ଏବେ ତ କହିବି ଗୋଟେ ବଡ଼ ଖୁସି ଖବର କି ଜନମାନ୍ୟତାର ଏବେ ଗୋଟେ ସୁନ୍ଦର ସଦସ୍ୟ ଆସିଛନ୍ତି। ଆଉ ଦେଖିପାରୁଥିବେ କି ତାର ଆକ୍ସନ୍ ବି ହେଲା, ସେ ଦୁଇ ଦୁଇ କେସ୍ ଯେଉଁଟା ବି ହେଇଥିଲା ତାର ସମାଧାନ ବି ହେଲା। ଆମେ ଯେଉଁ ଅନୁଗୁଳ ଯେଉଁ ସ୍ତରରେ ଯାଇଥିଲୁ, ଯେଉଁ ମୋଟିଭରେ ଯାଇଥିଲୁ, ଆଉ ଦେଖିପାରୁଥିବେ କି ପ୍ରତ୍ୟେକଟି ଜାଗାରୁ ଏବେ କମ୍ପ୍ଲେନ୍ ଆସୁଛି କି ପୋଲିସ ତାଙ୍କୁ ଏଥିରେ ସହଯୋଗ କରିଛି ନା କରିନି, ଏଇ ଜାଗାରେ ପୋଲିସ ସହଯୋଗ କରିଛି ନା କରିନି। ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଏରିଆ ଆଜ୍ଞା ସମାନ ନଥାଏ, ଆଉ ପ୍ରତ୍ୟେକଟି ପୋଲିସ ଅଫିସର ସମାନ ନଥାନ୍ତି। କେଉଁଠି ଗୋଟେ ଭଲ ପଡ଼ନ୍ତି, କେଉଁଠି ଗୋଟେ ଖରାପ ପଡ଼ନ୍ତି, ଆଉ କେଉଁଠି ବହୁତ ଭଲ ପଡ଼ନ୍ତି। ତ ଯେଉଁମାନେ ବି ପୋଲିସଙ୍କ ଉପରେ ଅନ୍ୟାୟର ବାର୍ତ୍ତା ଆଣୁଛନ୍ତି କି ଆମକୁ ସାହାଯ୍ୟ କରୁନାହାନ୍ତି, ଏଇଟା ବେଟର୍ ଏକ୍ସପ୍ଲେନ୍ କରିପାରିବ ଆମର ଏ ଝିଅ ଗୀତାଞ୍ଜଳି। ତାକୁ ନ୍ୟାୟ ମିଳିଛି ନା ନାହିଁ, ଯେତେବେଳେ ଜନମାନ୍ୟତା ଅନୁଗୁଳ ଗସ୍ତ କଲା, ପୋଲିସ ଷ୍ଟେସନରେ ପହଞ୍ଚିଲା, କ'ଣ ହେଇଛି, ଡେଫିନେଟଲି ଗୀତାଞ୍ଜଳି ହିଁ ସବୁକିଛି କହିପାରିବ। ଏଇଟା ଜନମାନ୍ୟତାର ବହୁତ ବଡ଼ ସକ୍ସେସ୍ କି ଆଜି ପୋଲିସଙ୍କ ଥ୍ରୁରେ ଆଜି ବହୁତ ବଡ଼ ସକ୍ସେସ୍, ଆଉ ଦୀପକ ବେହେରା ଆରେଷ୍ଟ ହେଲା ଏବଂ ଠିକ୍ ଶାସ୍ତି ପାଇଲା। ସେଇଟା ବେଟର୍ ଗୀତାଞ୍ଜଳି କହିବ। ଆସ।